All of you, welcome to my channel. Today we will discuss about an important topic in community health nursing, that is communicable disease, from how they spread to how we prevent them. So today we will discuss about chickenpox. Let's start the topic. First of all, we will discuss about the definition. Chickenpox is a highly contagious viral infection caused by the varicella zoster virus, characterized by an itchy rash and red spots or blisters all over the body. ତ ଡେଫିନେସନ୍ କ'ଣ କହୁଛି ନା ଚିକେନ୍ ପକ୍ସ ହେଉଛି ଗୋଟେ କଣ୍ଟାଜିୟସ୍ ଡିଜିଜ୍ ବା ଭାଇରାଲ୍ ଇନଫେକ୍ସନ୍, ଯେଉଁଥିରେ କ'ଣ ହେଉଛି, ଯାହା କାହା ଦ୍ୱାରା ହେଉଛି ନା ଭ୍ୟାରିସେଲା ଜୋଷ୍ଟର ଭାଇରସ୍ ଦ୍ୱାରା ହେଉଛି। ଏଥିରେ କ'ଣ ହୁଏ ନା ଇଚି ର୍ୟାସ୍ ହେଉଛି, ରେଡ୍ ସ୍ପଟ୍ସ କିଛି ଦେଖାଯାଉଛି ଆଉ ବ୍ଲିଷ୍ଟର ଫର୍ମେସନ୍ ହେଉଛି all over the body. Then we will discuss about the causative agent. What is the causative agent of chickenpox? ନା varicella zoster virus, a type of herpes virus, ଯେଉଁଟା ଗୋଟେ herpes virus. Then we will discuss about the mode of transmission. Airborne droplet means airborne transmission through the coughing and sneezing. ତାପରେ ଆସିଲା ତୁମର direct contact with the fluid from blister. ବ୍ଲିଷ୍ଟର ଯେଉଁ ଫ୍ଲୁଇଡ଼ ଫର୍ମେସନ୍ ହେବ, ସେଥିରୁ ସେଇ ଫ୍ଲୁଇଡ଼ର ସଂସ୍ପର୍ଶରେ ଯେତେବେଳେ ଜଣେ ହେଲ୍ଦି ହ୍ୟୁମାନ୍ ବିଙ୍ଗ ଆସୁଛି, ସେତେବେଳେ ମଧ୍ୟ ଡିଜିଜ୍ର ଟ୍ରାନ୍ସମିସନ୍ ହେଇପାରେ। କଣ୍ଟାମିନେଟେଡ଼ ସର୍ଫେସେସ୍ ଅର୍ ଅବଜେକ୍ଟସ୍, ଯେତେବେଳେ ଅବଜେକ୍ଟସ୍, କଣ୍ଟାମିନେଟେଡ଼ ଅବଜେକ୍ଟସ୍ ବା କଣ୍ଟାମିନେଟେଡ଼ ସର୍ଫେସ୍ର ସଂସ୍ପର୍ଶରେ ଗୋଟେ ହେଲ୍ଦି ହ୍ୟୁମାନ୍ ବିଙ୍ଗ ଆସିବ, ସେତେବେଳେ ମଧ୍ୟ ଡିଜିଜ୍ର ଟ୍ରାନ୍ସମିସନ୍ ହେଇପାରେ। ତାପରେ ଆସିଲା incubation period. 10 to 21 days is the incubation period of the chicken pox, ଯେଉଁଟାକି usually 14 to 16 days ମଧ୍ୟ ହେଇଯାଇପାରେ। Then we will come to clinical manifestation or sign and symptoms of the chicken pox. What are they? ନା ଫିଭର, ଜ୍ୱର ଆସିବ, ଫ୍ୟାଟିଗ୍ ଆଣ୍ଡ ମାଲାଇଜ୍, ଅଳସୁଆ ଲାଗିବ, ମସଲ୍ ପେନ୍ ହେବ, ଲସ୍ ଅଫ୍ ଆପେଟାଇଟ୍, ଭୋକ ମଧ୍ୟ ହେବନି, ହେଡ଼େକ୍, ମୁଣ୍ଡ ବିନ୍ଧିବ, ଇଚି ସ୍କିନ୍ ର୍ୟାସ୍, ସ୍କିନ୍ କ'ଣ ହେବ, ର୍ୟାସ୍ ହେଇକି କୁଣ୍ଡେଇ ହେବ, ଇଚି ହେବ, that ପ୍ରୋଗ୍ରେସେସ୍ ଥ୍ରୁ ଷ୍ଟେଜେସ୍, ଯେମିତିକି ଫାଷ୍ଟ ମ୍ୟାକ୍ୟୁଲ୍ସ ହେବ, ତାପରେ ପ୍ୟାପ୍ୟୁଲ୍ସ ହେବ। ମ୍ୟାକ୍ୟୁଲ୍ସରେ କ'ଣ ହେବ ନା ଫ୍ଲାଟ୍ ରେଡ୍ ସ୍ପଟ୍ସ, କିଛି ରେଡ୍ ସ୍ପଟ୍ସ ଦେଖାଯିବ, ପ୍ୟାପ୍ୟୁଲ୍ସ ରେଜ୍ଡ ବମ୍ପସ୍ ଦେଖାଯିବ, ଭେସିକିଲ୍ସ ଫ୍ଲୁଇଡ୍ ଫିଲ୍ଡ ବ୍ଲିଷ୍ଟର୍ସ ଦେଖାଯିବ, ତାପରେ ପୁଷ୍ଟ୍ୟୁଲ୍ସ ଆଣ୍ଡ କ୍ରଷ୍ଟ। ଏଗୁଡ଼ା ସବୁ ତୁମର କ୍ଲିନିକାଲ୍ ମ୍ୟାନିଫେଷ୍ଟେସନ୍ରେ ଆସିବ। ତାପରେ କମ୍ପ୍ଲିକେସନ୍ସ କ'ଣ ରହିଲା ନା secondary bacterial infections, pneumonia, encephalitis, Reye's syndrome, especially if aspirin used. ଯଦି ପେନ୍ ପାଇଁ ତୁମେ ଆସ୍ପିରିନ୍ ଦେଉଛ, ତାହେଲେ ତୁମେ ତାର କମ୍ପ୍ଲିକେସନ୍ରେ ରେଇସ୍ ସିଣ୍ଡ୍ରୋମ୍ ଦେଖିପାରିବ। ସିଙ୍ଗଲ୍ସ ବା herpes zoster later in life. ତାପରେ ଆସିଲା ତୁମର ଡାଇଗ୍ନୋସିସ୍। କ୍ଲିନିକାଲ୍ ଏକ୍ଜାମିନେସନ୍ ଦ୍ୱାରା ତୁମେ ମଧ୍ୟ ଡିଜିଜ୍ର ଟ୍ରାନ୍ସମିସନ୍ ବା ଡିଜିଜ୍ର ସାଇନ୍ ସିମ୍ପଟମ୍ ଦେଖିକି ତୁମେ ମଧ୍ୟ କ'ଣ କରିପାରିବ ନା ଡିଜିଜ୍ର ଆଇଡେଣ୍ଟିଫିକେସନ୍ କରିପାରିବ। ତାପରେ ଆସିଲା ତୁମର PCR test କରିପାରିବ ଆଉ Tzanck smear or antibody test ମଧ୍ୟ କରିପାରିବ। ତାପରେ ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ କ'ଣ ନା ସପୋର୍ଟିଭ୍ କେୟାର କିଛି ଦେଇପାରିବ, ଯେମିତିକି ତୁମେ ଫିଭର ଆସୁଛି ତ ଆଣ୍ଟିପାଇରେଟିକ୍ସ ଦେଇପାରିବ, ଆଣ୍ଟି ହିଷ୍ଟାମାଇନ୍, ଇଚିଂ ପାଇଁ ତୁମେ ଆଣ୍ଟି ହିଷ୍ଟାମାଇନ୍ସ ଦେଇପାରିବ, କାଲାମାଇନ୍ ଲୋସନ୍, ଇଚିଂ ପାଇଁ ତୁମେ କାଲାମାଇନ୍ ଲୋସନ୍ ମଧ୍ୟ ଲଗେଇ ପାରିବ। Hydration and rest, ଅଧିକ ପାଣି ପିଇବାକୁ ଦେଇପାରିବ ଆଉ ପେସେଣ୍ଟକୁ ସବୁବେଳେ ରେଷ୍ଟ ରହିବା ପାଇଁ କହିବ। ଦେନ୍ ଆଣ୍ଟିଭାଇରାଲ୍ ଡ୍ରଗ୍ସ ମଧ୍ୟ ତୁମେ କିଛି ଦେଇପାରିବ, ଯେମିତିକି acyclovir for severe cases or immunocompromised patients. Then prevention. ଆମେ କେମିତି ଚିକେନ୍ ପକ୍ସ ପାଖରୁ ପ୍ରିଭେନ୍ସନ୍ ପାଇପାରିବା? ଫାର୍ଷ୍ଟ ହେଲା ତୁମର ଭ୍ୟାରିସେଲାର ଯେଉଁ ଭ୍ୟାକ୍ସିନ୍ ଅଛି, ତାକୁ ମଧ୍ୟ ତୁମେ ନେଇପାରିବ। Isolation of infected individuals until all lesion crust over. କ'ଣ ନା ଇନଫେକ୍ଟେଡ଼ ଇଣ୍ଡିଭିଜୁଆଲ୍ ଯେଉଁମାନେ ରହିଲେ, ସେମାନଙ୍କୁ ତୁମେ ଆଇସୋଲେଟ୍ କରିକି ରଖିପାରିବ ଯେ ପର୍ଯ୍ୟନ୍ତ ତାଙ୍କର ଲିଜିଅନ୍ଟା କ୍ୟୁଅର୍ ହେଇନାହିଁ। ଦେନ୍ ଗୁଡ୍ ହାଇଜିନ୍ ପ୍ରାକ୍ଟିସେସ୍ ତୁମେ ମଧ୍ୟ ଦେଇପାର। ଦେନ୍ ନର୍ସିଂ ମ୍ୟାନେଜମେଣ୍ଟ କ'ଣ? ଆଜ୍ ଏ ନର୍ସିଂ ପର୍ସନାଲ୍ ତୁମେ କ'ଣ କ'ଣ ମ୍ୟାନେଜମେଣ୍ଟ କରିପାରିବ କାହାର ନା ଚିକେନ୍ ପକ୍ସ ପେସେଣ୍ଟର? ଆଇସୋଲେସନ୍ ଅଫ୍ ପେସେଣ୍ଟ। ଯେହେତୁ ଏଇଟା କ'ଣ ଗୋଟେ ଭାଇରାଲ୍ ଇନଫେକ୍ସନ୍ ବା ତୁମର ଏଇଟା ଗୋଟେ ଏୟାରବର୍ନ ଟ୍ରାନ୍ସମିସନ୍ ଏଥିରେ ହେଉଛି, ତାହେଲେ ପେସେଣ୍ଟକୁ ତୁମେ କ'ଣ କରିବ ନା ଆଇସୋଲେଟ୍ କରିକି ରଖିବ। Monitor vital sign and complication. Vital ସାଇନ୍ସକୁ monitor କରିବ ଆଉ କିଛି କମ୍ପ୍ଲିକେସନ୍ ଯଦି ଆସୁଛି, ତାର ମଧ୍ୟ ତୁମେ ମନିଟର କରିବ। Skin care to prevent scratching and secondary infections. ପେସେଣ୍ଟକୁ ତୁମେ କ'ଣ କରିବ? ସ୍କିନ୍ କେୟାର ହେବା ପାଇଁ କହିବ। ସେକେଣ୍ଡାରୀ ଇନଫେକ୍ସନ୍ରୁ କେମିତି ବଞ୍ଚିବ ବା ପ୍ରିଭେନ୍ସନ୍ ପାଇପାରିବ, ସେଟା ମଧ୍ୟ ତୁମେ ପେସେଣ୍ଟକୁ ଶିଖେଇବ। Provide cool bath with baking soda or oatmeal. Oatmeal ବା ବେକିଂ ସୋଡ଼ା ଦେଇକି ତୁମେ ପେସେଣ୍ଟକୁ କୁଲ୍ ବାଥ୍ ନେବା ପାଇଁ ମଧ୍ୟ ତୁମେ କହିପାରିବ। Encourage fluid and soft food. ପେସେଣ୍ଟକୁ ଫ୍ଲୁଇଡ଼ ଆଉ ସଫ୍ଟ ଫୁଡ଼୍ ନେବା ପାଇଁ କହିବ। Educate family on infection and vaccination. ପେସେଣ୍ଟକୁ ତୁମେ ଇନଫେକ୍ସନ୍, ପେସେଣ୍ଟକୁ ହଉ କିମ୍ବା ତା'ର ଫ୍ୟାମିଲି ମେମ୍ବର୍ସକୁ ତୁମେ ଇନଫେକ୍ସନ୍ କେମିତି କଣ୍ଟ୍ରୋଲ୍ କରାଯାଇପାରିବ ଆଉ କେମିତି ଭ୍ୟାକ୍ସିନେସନ୍ ସେ ନେବ, ସେଟା ମଧ୍ୟ ତୁମେ କ'ଣ କରିପାରିବ? ଆଜ୍ ଏ ନର୍ସ ତୁମେ ପେସେଣ୍ଟକୁ ଏଜୁକେଟ୍ କରିପାରିବ। Health education, importance of vaccination. ଭ୍ୟାକ୍ସିନେସନ୍ର କ'ଣ ଇମ୍ପୋର୍ଟାନ୍ସ ଅଛି ଯେଉଁ ତୁମର ଚିକେନ୍ ପକ୍ସ ପାଇଁ, ସେଟା ମଧ୍ୟ ତୁମେ ବୁଝେଇ ପାରିବ। Avoid contact with pregnant women and immunocompromised individual. ହେଲା, ଯେତେବେଳେ ତୁମେ ଯଦି କିଛି ପ୍ରେଗନେଣ୍ଟ ଓମେନ୍ ରହିଲେ କିମ୍ବା ଯେଉଁମାନଙ୍କର ଇମ୍ୟୁନ୍ ପାୱାର କମ୍, ସେମାନଙ୍କୁ ତୁମେ ଯେଉଁ କ'ଣ ହେଲା ତୁମର ଭ୍ୟାରିସେଲା ଜୋଷ୍ଟର ତୁମର ଯେଉଁ ଡିଜିଜ୍ ରହିଲା, ଡିଜିଜ୍ର କଣ୍ଟାକ୍ଟ, ପେସେଣ୍ଟର କଣ୍ଟାକ୍ଟରେ ନ ଆସିବା ପାଇଁ ତୁମେ କ'ଣ କହିପାରିବ?
ହେଲ୍ଥ ଏଜୁକେସନ୍ ଦେଇପାରିବ। Do not use aspirin. Aspirin use କରିବ ନାହିଁ, କାରଣ ଏଥିରେ ରେଇସ୍ ସିଣ୍ଡ୍ରୋମ୍ ଦେଖାଯାଇପାରେ। That's all about your chicken pox. Thank you. So that's all about chickenpox, its causes, symptoms, treatment and nursing care. I hope this helped you understand the topic better, especially for your exam and clinical practice. If you found this video helpful, don't forget to like, share and subscribe for more nursing content. And if you have any questions or need notes, just drop a comment below. So you in the next video. Stay safe and keep studying.